ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝଗରପୁର ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ୱେଠାରେ ଜଣେ ଯୁବକ ନିଜ ବାଇକ୍ OD 14 T 9645 ଗାଡ଼ିର ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିବାରୁ ମୁଣ୍ଡ ପଛପଟେ ଖୁବ୍ ଜୋରରେ ଆଘାତ ଯୋଗୁଁ ଘଟଣାସ୍ଥଳରେ ଗୁରୁତ୍ୱ ହୋଇ ପଡ଼ିଥିବା ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସରକାରୀ ଡାକ୍ତରଖାନା 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଉକ୍ତ ବ୍ୟକ୍ତିକୁ ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷା ପରେ ମୃତ ଘୋଷଣା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତାର ପରିଚୟ କେହି ଜାଣିପାରିନଥିଲେ। ପରେ ତାଙ୍କର ପରିବାର ଲୋକ ହସ୍ପିଟାଲରେ ଆସି ସେଠାରେ ତାଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବ୍ୟକ୍ତିଟି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଥୋପାବାରଣର ବୋଲି ଜଣାପଡ଼ିଛି। ତାର ବୟସ 30ରୁ 35 ମଧ୍ୟରେ ଥିବା ସେମାନେ ପ୍ରକାଶ କରିଥିଲେ। ଆଜି ଯୁବକର ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ।
ଏଇଟା କେସ୍ଟା 7:45ରେ ଆସିଛି ଏଠିକି ଆଉ ଡକ୍ଟର ଗଛାତ ଆଟେଣ୍ଡ କରିଛନ୍ତି ସବୁ। ଅଲରେଡ଼ି ଏଇଟା ରିସିପ୍ଟ ଡେଟ୍।
ମାନେ ଏଇଟା କେଉଁଠି ହେଇଥିଲା?
ଏଇଟା କହୁଛନ୍ତି ଝଗରପୁରରେ ହେଇଥିଲା ଆକ୍ସିଡେଣ୍ଟ ହେଇକିରି।
ତାଙ୍କର ପରିବାରର କିଛି ପରିଚୟ ମିଳିଲା?
ପରିବାରର ତ ଦେଖିନି ଖାତାଟା, ଦେଖିବାକୁ ପଡ଼ିବ। ସେ ଡକ୍ଟର ଗଛା ଯେତେବେଳେ ଆଟେଣ୍ଡ କରିଛନ୍ତି, ସେ ଲେଖିଥିବେ। ପୋଲିସ ନିଜେ ନେଇକି ଆସିଛି ସବୁ ତାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।